ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସାଟରଡେ ଆଉ ଆମେମାନେ ଗାଡ଼ିରେ ବସିକି ଯାଉଛୁ। ଟାଇମ୍ ହେଉଛି ଏବେ 7ଟା, ମାନେ 8ଟା ହେବା ପାଇଁ 10 ମିନିଟ୍ ଏମିତି କ'ଣ ବାକି ଅଛି। କୁଆଡ଼େ ଯାଉଛୁ, ସେଇଟା ଗୋଟେ ବହୁତ ବଡ଼ ଗୋଟେ ପ୍ଲାନ୍ ହେଇଥିଲା। କାଲି ରାତିରେ ହିଁ ପ୍ଲାନ୍ ହେଲା କି ଭାବିଲୁ କି ଆଜି ମୁଭି ଯିବୁ, ଗଦର 2। ମୁଭି ନ ଯାଇକି ପାଖାପାଖି 7 ଇୟର୍ସ ହେଇଗଲା। ଆଞ୍ଜେଲ ଜନ୍ମ ହେଲାଠୁ ଆମେମାନେ ମୁଭି ଯାଇନୁ। ହଁ, ଯାଇଥିଲୁ ଜନ୍ମ ହେଲା ପରେ ଗୋଟେ ଥର ବ୍ରହ୍ମପୁରରେ ଯାଇଥିଲୁ, ପ୍ରେମ ରତନ ଧନ ପାୟୋ, ସମସ୍ତଙ୍କ ସହିତ, ମାନେ ଅପା, ମୁଁ, ଇଏ ଯାଇଥିଲୁ ବୋଧେ, ତିନି ଚାରି ଜଣ ଆମେ ମାନେ ଯାଇଥିଲୁ କିଏ ବୋଧେ। ତାପରେ ଆମର ମନ ନାହିଁ। ଆଉ ଆଞ୍ଜେଲ ତ ବିଲକୁଲ ବି ମୁଭି ହଲ୍ ଦେଖିନି। ତ ଆଜି ପିଭିଆର ଯିବୁ ବୋଲି ଭାବିଛୁ, ଯାଉଛୁ ଏବେ କୋରମଙ୍ଗଲା। ଆଉ ସାଟରଡେ ଯେହେତୁ ଟିକଟ ଫିକଟ ବି ଅଛି। ଆଞ୍ଜେଲ ବି ଉଠିଗଲାଣି ଏଠି। ମାମା, ଗୁଡ୍ ମର୍ଣ୍ଣିଂ କହ ସମସ୍ତଙ୍କୁ। କହ, ଟୋନଟା ଏତେ ଧୀରେ ହେଇଯାଇଛି। ପଣ୍ଡା ବାବୁଙ୍କ ନିଦ ଭାଙ୍ଗିଲା। ପଣ୍ଡା ବାବୁ, ଗୁଡ୍ ମର୍ଣ୍ଣିଂ କହୁନ।
ଗାଡ଼ି ଚଲାଉଛନ୍ତି।
ହଁ, ଆଜିକାଲି ବେଙ୍ଗଲୋରରେ ବି ଏତେ ମାନେ କେମିତି କହିଲେ, ଗୋଟେ ସାପ ରେଟ୍ ରେସ୍ରେ ଭାଗିଲା ଭଳିଆ, ସାପ ଭଳିଆ ଏମିତି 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 ପଳଉଛନ୍ତି। ତ ସେଥିପାଇଁ ଦେଖିକି
ଟିକେ ବୁଲେଇ ଦେଲେ ପାଟନା ବୁଲେଇ ଦଉଛନ୍ତି ଇଆଡ଼େ।
ହଁ, ଦେଖିକି ବି ଚଲେଇବା ଦରକାର। ତ ତାଙ୍କୁ ଆଉ ଡିଷ୍ଟର୍ବ କରିବିନି। ଚାଲନ୍ତୁ, ସେଇଠି ପହଞ୍ଚିକି ଯାହା କଥାବାର୍ତ୍ତା ହବା। ଆଉ ନିଦ ତ ବହୁତ ଆଗରୁ ଭାଙ୍ଗି ଯାଇଥିଲା ମୋର। ତ କିଛି ଏମିତି ଖାଇବା ପିଇବା ବି କିଛି ଆମେ ପ୍ରିପାରେସନ୍ କରିନୁ। ସେଇଠୁ ଗଲା ପରେ ଯାହା ବି ଖିଆପିଆ ହବ। ଗୋଟେ ଥର ହିଁ ଖେଳିଥିଲା, ବାକି ସେ ଏତେ ପସନ୍ଦ କରେନି ଖେଳିବା। ଖାଲି ଦେଖିକି ସେ ଏନ୍ଜୟ କରିବ ସବୁ ଜିନିଷ। ତ ଦେଖିକି ମେ ବି ଆଉ ଟିକେ ବଡ଼ ହେଲେ ଜିଦ୍ କରିପାରେ। ଏବେ ତ କିଛି କହୁନି, ସେଥିପାଇଁ ମୁଁ ବି କିଛି ଫୋର୍ସ କଲିନି, ନାଇଁ ଆମର ଖେଳିବା ଦରକାର ନାହିଁ, ପଇସା ଗୁଡ଼ା ବେକାର ଖର୍ଚ୍ଚ କରିକି। ତ ଏଇଠି ଆଞ୍ଜେଲ ସେଇ ଟାଇମ୍ ଜୋନ୍ର ମଜା ନେଉଛି। ତାପରେ ଆମେମାନେ ସେଇ ଉପରେ ହିଁ ଟିକେ ଲଞ୍ଚ କରିଥିଲୁ ହାଲକା ଫୁଲକା, ତାପରେ ଘରକୁ ଆସିଥିଲୁ। ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ଆଉ ନେକ୍ସଟ ଡେ ମର୍ଣ୍ଣିଂରେ ଆଜି ଆକ୍ଚୁଆଲି ଝୁଲଣ ଯାତ୍ରା ବୋଲି ମା କହିଥିଲେ, ମାନେ ମୋ ଶାଶୁ କହିଥିଲେ। ତ ସେଥିପାଇଁ ଏଇଠି ଭଗବାନଙ୍କୁ, ମାନେ ବାଲଗୋପାଳ ମୋ ପାଖରେ ଯେଉଁ ଅଛନ୍ତି, ତାଙ୍କୁ ଟିକେ ଝୁଲାରେ ବସେଇକି ଝୁଲେଇଥିଲି। ତ ବହୁତ ଖୁସି ଲାଗେ ଏମିତିଆ ଛୋଟିଆ ଛୋଟିଆ କିଛି ପୂଜାପୂଜି କଲେ। ତାପରେ ମୁଁ ଏଇଠି ଲଞ୍ଚ ବନେଇଥିଲି। ଲଞ୍ଚରେ ଆଜି ଥିଲା ଶିମ୍ବ ଆଳୁର ଗୋଟେ ଟମାଟୋ ଦେଇକି ଭଜା, ବହୁତ ବଢ଼ିଆ ଲାଗେ ଏଇଟା। ଏଇଟା ଆକ୍ଚୁଆଲି ମୋ ଶ୍ୱଶୁରଙ୍କର ରେସିପି, ମାନେ ବାବାଙ୍କର। ବାବା ଏମିତି ଥରେ ବନେଇଥିଲେ ଯେତେବେଳେ ଆଞ୍ଜେଲ ଜନ୍ମ ହେବା ଟାଇମ୍ରେ। ସେଇଦିନ ପରଠୁ ମୋତେ ଏଇ ରେସିପିଟା ବହୁତ ବଢ଼ିଆ ଲାଗେ, ମୁଁ ବନାଏ। ବଟ୍ ସେଇ ମାନେ କ'ଣ କହିଲେ, ଟେଷ୍ଟକୁ ତ ଆଜି ପର୍ଯ୍ୟନ୍ତ ଟକ୍କର ଦେଇ ହେଉନି। ବାବାଙ୍କର ହାତ ତିଆରିଟା ଅଲଗା ହିଁ ଯାହା ହେଲେ। ତ ଏଇଠି ସେଇ ସବୁର ପ୍ରିପାରେସନ୍ ଚାଲିଛି। ଆଉ ଆଜି ଭାବୁଛି ଗୋଟେ ହେଲ୍ଦି ଡ୍ରାଏ ଫ୍ରୁଟ୍ସ ଲଡ଼ୁ ବନେଇବି, ଯେଉଁଟାକି ଡେଟ୍ସରେ ହେବ। ଆପଣମାନେ ଜାଣିଛନ୍ତି ମୁଁ ମିଠା ବହୁତ ଭଲ ପାଏ ଖାଇବା ପାଇଁ। ଆଉ ବାକି ସୁଗର ଫୁଗର ଖାଇଲା ବେଳକୁ ଓଜନ ବି ସେମିତିଆ ପୁରା ହାଇ ଲେଭେଲ୍ ବଢ଼ିଯାଏ। ତ ସବୁବେଳେ ମୁଁ ଟ୍ରାଏ କରେ କି ମୋର ପାଟିର ଟେଷ୍ଟଟା ବି କେମିତି ମେଣ୍ଟିଯିବ ଆଉ ତା ସହିତ ମିଠା କ୍ରେଭିଙ୍ଗସଟା ବି ମୋର ଭଲ ହେଇଯିବ ଆଉ ହେଲ୍ଦି ବି ହେଇଥିବ। ତ ଏବେ ଡେଟ୍ସ ଥିଲା ମୋ ପାଖରେ, ଭଲ ସଫ୍ଟ ଡେଟ୍ସ ଗୁଡ଼ା ଥିଲା। ତ ତାର ଏଇଠି ମଞ୍ଜି ମୁଁ କାଢ଼ୁଛି, ଟିକେ ମୋବାଇଲ ଫୋବାଇଲ ଚେକ୍ କରିଦେଉଛି, ତାପରେ ଟିଭି ବି ଲଗେଇ ଦେଇଥିଲି। ତ ଏମିତି ଭାବରେ ମୋର ଏବେ ଡେଟ୍ସର ସବୁ ମଞ୍ଜି ଗୋଟେ ଗୋଟେ କରିକି କାଢ଼ିବି। ମଞ୍ଜି କାଢ଼ି ସାରିଲା ପରେ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଲଡ଼ୁର ରେସିପିଟା ସେୟାର କରିବି, ଯେଉଁଟାକି ଇନଷ୍ଟାଣ୍ଟଲି ବନିଯିବ। ରାକ୍ଷୀର ଯଦି କିଛି ବି ଆପଣମାନଙ୍କର ପ୍ଲାନିଂ ନାହିଁ କି ମିଠା ଫିଠା କିଣି ନାହାନ୍ତି, ତାହେଲେ ଇନଷ୍ଟାଣ୍ଟ ଆପଣମାନେ ଯଦି ଡେଟ୍ସ ଅଛି ତାହେଲେ ବନେଇ ପାରିବେ। ତ ଏଇଠି ଯେଉଁ ଡେଟ୍ସ ଗୁଡ଼ା ଥିଲା, ସେଇ ସବୁକୁ ତ ମଞ୍ଜି କାଢ଼ିକି ନେଇକି ଆସିଯାଇଥିଲି। ଆପଣମାନେ ଦେଖୁଛନ୍ତି, ଅଲମୋଷ୍ଟ କ୍ୱାଣ୍ଟିଟି ଅଧ କିଲୋ ପାଖାପାଖି ଅଛି। ଆଉ ସବୁଗୁଡ଼ା ନଟ୍ସକୁ ମୁଁ ଏମିତି ଫାଳ ଫାଳ କରିକି ମାନେ କାଟିକି ରଖିନେଇଛି। ନଟ୍ସରେ ମୁଁ ନେଇଛି ଟିକେ କାଜୁ, ତା ସହିତ ବାଦାମ ମାନେ ଆଲମଣ୍ଡ ନେଇଛି, ତା ସହିତ କିସମିସ ନେଇଛି, ଟିକେ ଅଖରୋଟ ଆଉ ଟିକେ ପିସ୍ତା, ଆଉ ତା ସହିତ ମଗଜ, ମାନେ ଯେଉଁ ଚାରମଗଜ କୁହାଯାଏ ନା, ଯେଉଁଟା ମେଲନ୍ ସିଡ୍, ସେଇଟାକୁ ନେଇଛି। ଏମିତିଆ ଡେଟ୍ସ ଗୁଡ଼ାକୁ ସବୁ କଲା ପରେ ଦେଖନ୍ତୁ, ସବୁଗୁଡ଼ା ସିଡ୍ କାଢ଼ିଲା ପରେ କେମିତି ଦେଖାହେଉଛି। ତ ସଫ୍ଟ ଡେଟ୍ସ ଯଦି ନେବେ, ଆପଣମାନଙ୍କର ଲଡୁଟା ବହୁତ ଭଲ ରହିବ। ପ୍ରଥମ ଷ୍ଟେପ୍ରେ କ'ଣ କରିବା? ଆମେ ଗୋଟେ ବ୍ଲେଣ୍ଡର ଜାର୍ ନେବା ଆଉ ଏଇ ଯେଉଁ ଡେଟ୍ସ ଗୁଡ଼ାକୁ ପୁରା ଦରଦରା କରିକି ଆପଣମାନେ ପିସି ନେବେ। ଏମିତିରେ ପାଣି ଫାଣି କିଛି ବି ୟୁଜ୍ କରିବା ଦରକାର ନାହିଁ। ଯେତିକି ପେଶି ହେଉଛି ଆପଣଙ୍କର ବ୍ଲେଣ୍ଡିଂ ଜାର୍ରେ, ସେତିକିରେ ଗୋଟେ ସ୍ପିଡ଼ରେ ବାସ୍ ଟିକେ ବୁଲେଇ ଦେବେ। 2 ମିନିଟ୍ ଭିତରେ ହିଁ ଏଇଟା ବନିକି ପୁରା ଗୋଟେ ଷ୍ଟିକି do ଟାଇପ୍ର ହେଇଯିବ। ସେତେବେଳେ ଆପଣମାନେ ତାକୁ ରିମୁଭ୍ କରିଦେବେ। ତାପରେ ଆସିବ ସେକେଣ୍ଡ ଷ୍ଟେପ୍କୁ। ସେକେଣ୍ଡ ଷ୍ଟେପ୍ରେ ଆମେ ଏଇ ଡ୍ରାଇ ଫ୍ରୁଟ୍ସ ଗୁଡ଼ା ଯେଉଁ କାଟିକି ରଖିଛି, ତାକୁ ଟିକେ ଘିଅ ପକେଇକିନା ଫ୍ରାଏ କରିବା। ତ ଏଇ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକୁ ଭଲସେ ଟିକେ ଘିଅରେ ଭାଜିବା ପାଇଁ ମୁଁ ଏଇଠି ୟୁଜ୍ କରୁଛି ଏଗାରୋର ଆନୋଡାଇଜ୍ଡ କଡ଼ାଇ, ଯେଉଁଟାକି ବହୁତ ବଢ଼ିଆ ମୋତେ କାମ ଦେଲା। ମାନେ କମ୍ ଘିଅ ଅଏଲ୍ରେ ଯଦି ଆପଣମାନେ କିଛି କୁକିଂ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ କୁକିଂ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇ କଡ଼ାଇଟିକୁ ଆରାମସେ ବାଇ କରିପାରିବେ। ଅନଲାଇନ୍ରୁ ନେଇଛି, ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ। ଯେଉଁ ଲିଡ୍ଟା ଲାଗିଛି ନା, କଡ଼େଇର ପୁରା ସୁନ୍ଦରତାକୁ ଆହୁରି ଏନହାନ୍ସ କରୁଛି। ତ ଗୋଟେ ଭଲ କୁକୱେର୍ରେ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଏଇଟା ସଜେଷ୍ଟ କରିବି। ତ ଚାଲନ୍ତୁ, ଏବେ କଡ଼େଇ ଧୋଇକିନା, ଯେହେତୁ ନୂଆଟା, ଧୋଇକିନା ମୁଁ ଟିକେ ଗ୍ୟାସ୍ରେ ରଖିଦେଉଛି। ଗ୍ୟାସ୍କୁ ଅନ୍ କରିକି ଏବେ ସେଇଥିରେ ପକେଇବା 4ରୁ 5 ଚାମଚ, ମାନେ ଛୋଟ ଚାମଚ ମୁଁ ଏଇଠି ୟୁଜ୍ କରିଛି, ଘିଅ ପକେଇଦେବା। ଘିଅକୁ ଭଲସେ ଗରମ ହେଲା ପରେ ଯାହା ବି ଡ୍ରାଏ ଫ୍ରୁଟ୍ସ ମୁଁ କାଟିକି ରଖିଥିଲି, ସେଇଗୁଡ଼ା ସବୁ ପକେଇ ଦେଉଛି। ଫ୍ଲେମ୍ଟାକୁ ମୁଁ ଏଇଠି ସ୍ଲୋ ରଖୁଛି ଆଉ ସ୍ଲୋ ଫ୍ଲେମ୍ରେ ହିଁ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଭଲସେ ଟିକେ ଭାଜିବି। ଡ୍ରାଏ ଫ୍ରୁଟ୍ସ ଯେତେବେଳେ କଲର୍ ଚେଞ୍ଜ ହେଇଯିବ, ମାନେ ଟିକେ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେ ଟାଇମ୍ରେ ମୁଁ କ'ଣ କରିବି, ତାକୁ ବାହାରକୁ ବାହାର କରିଦେବି ଗୋଟେ ପ୍ଲେଟ୍ରେ। ଆଉ ଯାହା ବି ବାକି ଯେଉଁ ଘିଅ ଅଛି, ସେଇଥିରେ ଆଉ 2 ସ୍ପୁନ୍ ଖଣ୍ଡେ ଘିଅ ଆଡ଼୍ କରିବି। ଆଉ ଯେଉଁ ବ୍ଲେଣ୍ଡ କରିକି ରଖିଥିଲି ଡେଟ୍ସ ଗୁଡ଼ାକୁ ନା, ସେଇଟାକୁ ଏବେ ପକାଇ ଦେଉଛି। ତ ଆପଣମାନେ କନସିଷ୍ଟେନ୍ସିଟା ଦେଖିପାରୁଛନ୍ତି, ଡେଟ୍ସଟା ଗୋଟେ do ଟାଇପ୍ର ହେଇଯାଇଛି। ଭଲସେ ତାକୁ ଟିକେ ଘିଅରେ ଭାଜିବେ। ଘିଅରେ ଭାଜିଲେ କ'ଣ ହୁଏ ନା, ଆପଣମାନେ ଆରାମସେ ଫ୍ରିଜ୍ରେ ନ ରଖି ବି ବାହାରେ ବହୁତ ଦିନ ପର୍ଯ୍ୟନ୍ତ ଲଡ଼ୁଟାକୁ ଆରାମସେ ରଖିପାରିବେ। ତ ଏୟାର ଟାଇଟ୍ କଣ୍ଟେନରରେ ଯଦି ରଖୁଛନ୍ତି, ପାଖାପାଖି 10 ଦିନ ତ ଆରାମସେ ଏଇଟା ରହିବ। ତ ଏଇଠି ସବୁଗୁଡ଼ାକୁ ଭଲସେ ଫ୍ରାଏ କଲା ପରେ ଏବେ ଗ୍ୟାସଟାକୁ ବନ୍ଦ କରିଦେବି। ତାପରେ ପକେଇବି ଯାହା ବି ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିଲି, ସେଇଟାକୁ ପକେଇବି। ଅଳେଇଚ ଦେଇକି ମୁଁ ବ୍ଲେଣ୍ଡ କରିଥିଲି ଯେହେତୁ, ଆଉ ଅଳେଇଚ ମୁଁ ଏଥିରେ ପକାଉନି। ଯଦି ଆପଣଙ୍କ ପାଖରେ ଅଳେଇଚ ପାଉଡ଼ର ଅଛି, ତାହେଲେ ଆପଣମାନେ ଏ ସମୟରେ ପକାଇ ପାରିବେ। ତ ଏବେ ସବୁଗୁଡ଼ାକୁ ଗୋଳେଇକିନା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଟିକେ ଟିକେ ଜଷ୍ଟ ଉଷୁମ ଅଛି, ମୁଁ ହାତରେ ଏଇଠି ଆରାମସେ ଲଡ଼ୁ ଆକାରର ଦେଉଛି। ବହୁତ ବଢ଼ିଆ ଲଡ଼ୁ, ବହୁତ ହେଲ୍ଦି, ନୋ ସୁଗର ଆଉ ନୋ କିଛି ବି ମାନେ ମିଠା ଆର୍ଟିଫିସିଆଲ କିଛି ୟୁଜ୍ ହେଉନି। ଡେଟ୍ସଟା ଗୋଟେ ନ୍ୟାଚୁରାଲ୍ ସୁଇଟନେସ୍। ତ ଆପଣମାନେ ଯଦି ଡାଇଟ୍ରେ ବି ଅଛନ୍ତି କି ହେଲ୍ଥ କନସିୟସ୍ ହେଉଛନ୍ତି, ତାହେଲେ ଆରାମସେ ଏଇ ଲଡ଼ୁଟାକୁ ବନେଇକି ଖାଇପାରିବେ। ତ ଲଞ୍ଚ ମୋର ସରିଲା। ଲଞ୍ଚ ସରିକି ଏବେ ସେ ଯେଉଁ ଲଡ଼ୁ ଦେଖେଇଲି ଆପଣମାନଙ୍କୁ, ବହୁତ ୟମି ହେଇଛି ବହୁତ। ମାନେ ପଣ୍ଡା ବାବୁ ଆମର ଖାଇସାରିଲେଣି ତିନିଟା, ମୁଁ ଦୁଇଟା ଖାଇସାରିଲିଣି, ଗୋଟେ ଠାକୁରଙ୍କ ପାଖରେ ଭୋଗ ଲଗେଇଛି। ତ ଏଇଟା ଆକ୍ଚୁଆଲି ରାକ୍ଷୀ ସ୍ପେଶାଲ ବନେଇଥିଲି, ବଟ୍ କାଲିକୁ ଆଉ ଟିକେ ମିଠା ଫିଠା କିଛି ବନେଇବି ବୋଲି ଭାବୁଛି, କାହିଁକିନା ପହରଦିନ ଯେହେତୁ ରାକ୍ଷୀ, ତ କାଲି ଯଦି ଗୁଲାବଜାମୁନ ଏଇସବୁ ବନେଇବି ତ ଭୋଗ ଫୋଗରେ ବନେଇ ପାରିବ। ଆଉ ଏଇସବୁ ଭୋଗ ପାଇଁ ରଖିଲା ବେଳକୁ ଖାଇଦେବେ ଆଉ ସେଇଟା ଅଇଁଠା ହେଇଯିବ, ତ ସେଥିପାଇଁ ମୁଁ ଆଉ କିଛି ବନେଇଲିନି। ତ ଏବେ ଟାଇମ୍ ହେଲାଣି ପାଖାପାଖି 2:45। ତ ରାକ୍ଷୀର ସପିଂ କହିଲେ ଦେଖନ୍ତୁ, ମୁଁ ଏଇଠି ସବୁ ରାକ୍ଷୀ କିଣିକି ରଖିଛି। ମାନେ କେତେଟା ଅନଲାଇନ୍ରୁ ଏଥରକ ନେଇଛି ଆଉ କେତେଟା ଅଫଲାଇନ୍ରୁ ନେବି। କିଏ ଗୋଟେ ଫୋନ୍ କଲା। ତ ହଁ, ଆପଣମାନଙ୍କୁ କହୁଥିଲି କି କ'ଣ କ'ଣ ସବୁ ରାକ୍ଷୀ କିଣିଛି, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ରାକ୍ଷୀ ଗୋଟେ ଏମିତିଆ ଜିନିଷ ନା, ମୁଁ ଭାଇମାନଙ୍କ ପାଇଁ ତ କିଣେ, ଆଉ ଏଥରକ ତ ବଡ଼ ଭାଇଙ୍କ ଘରକୁ ବି ଯିବାକୁ ପଡ଼ିବ, ତ ସେଥିପାଇଁ ତାଙ୍କ ପାଇଁ ବି ରାକ୍ଷୀ ନେଇଯାଇଛି ଆଉ ରାଜା ପାଇଁ ବି ତ ଏଜ୍ ୟୁଜୁଆଲ୍ ରାକ୍ଷୀ ନେଇଛି। ଆର ବର୍ଷ ଆମେମାନେ ପୁନେରେ ଥିଲୁ, ତ ସେଥିପାଇଁ ତାକୁ ରାକ୍ଷୀ ମାନେ କ'ଣ କହିଲେ ଅନଲାଇନ୍ ବାନ୍ଧିବାକୁ ପଡ଼ିଲା ଭର୍ଚୁଆଲି। ତ ସେଥିପାଇଁ ଏଥରକ ଫ୍ରଣ୍ଟ ଟୁ ଫ୍ରଣ୍ଟ ବନ୍ଧା ହେବ, ତ ସେଥିପାଇଁ କିଛି ଅନଲାଇନ୍ରୁ ମଗେଇ ଦେଇଥିଲି। ଆଉ କାଲି ଭାବିଛୁ ଟିକେ ମିଠା ଫିଠା ଆଣିବା ପାଇଁ ଯିବୁ ସପିଂ କରିବା ପାଇଁ, ସେତେବେଳେ ଆଉ କିଛି ରାକ୍ଷୀ ଆଣିବି। ତ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ରାକ୍ଷୀ, ଏଇ ସବୁ ଅନଲାଇନ୍ରୁ ମୁଁ ଆଣିଛି। ଏଇଟା, ତାପରେ ଏଇଟା, ଏଇଟା, ଆଉ ଆ ସହିତ ଦୁଇଟା ଏଇ ସବୁ ମିଳିଛି, ଗୋଟେ କଏନ୍ ଥାଇକି, ତ ଦୁଇ ଭାଇଙ୍କୁ ଦୁଇଟା ଦିଆ ହେଇଯିବ। ଏଇଟା ମାନେ ସିନ୍ଦୁର, କୁଙ୍କୁମ ଆଉ ଗୋଟେ କଏନ୍ଟେ, ଲକ୍ଷ୍ମୀ ଗଣେଶ ଥାଇକି ଗୋଟେ କଏନ୍। ଆଉ ତାପରେ ରାସ୍ତାରୁ ମୁଁ କ'ଣ କରିଥିଲି, ଟିକେ ଟିକେ ସବୁ ଇଏ କରିଦେଇଥିଲି। କ'ଣ କହିଲେ, ଆସିଲା ବେଳକୁ ଆମେ କେଉଁଆଡ଼େ ଯାଉଥିଲୁ ପହରଦିନ ନା କାଲି ଯେଉଁ ଦେଖେଇଥିଲି ନା ଆପଣମାନଙ୍କୁ, ଆସିଲା ବେଳେ ରାସ୍ତାରେ ହିଁ ପଡ଼ିଥିଲା। ତ ସେ ଟାଇମ୍ରେ ଆମେମାନେ କିଛି ରାକ୍ଷୀ ମୁଁ ପାଇଲି ଭଗବାନଙ୍କ ପାଇଁ। ତ ଏଇଟା ହେଉଛି ଜଗନ୍ନାଥ ମା ଠାକୁରଙ୍କର ଆଉ ଏଇଟା ହେଉଛି ବଳଭଦ୍ର ଠାକୁରଙ୍କର। ତ କୋଟା ଗୋଟେ ଦୁଇ ଜଣ ଦୁଇ ଭାଇଙ୍କ ପାଇଁ, ଦୁଇଟା ଯାକ ସେମ୍ ସେମ୍। ତାପରେ ଏଇଟା ଗୋଟେ କ'ଣ ଗୋଟେ କାର୍ଡ଼ଟେ ଦେଇଛି, ହଁ, କାର୍ଡ଼ଟା ଗୋଟେ ଦେଇଛି। ତାପରେ ଏଇ ରାକ୍ଷୀଟା ମୋର ଆର ବର୍ଷର ଥିଲା, ତ ଏଇଟା ବି କେଉଁ ଭଗବାନଙ୍କୁ ବାନ୍ଧିଦେବା। ମାନେ ଗଣେଶଙ୍କୁ ତ ମୁଁ ସବୁବେଳେ ବାନ୍ଧେ, ଆଉ ଗୋପାଳଙ୍କୁ, ବାଲ ଗୋପାଳଙ୍କ ପାଇଁ ଆଉ ଗୋଟେ ରାକ୍ଷୀ ମାନେ ଆଣିବାର ଅଛି। ତ ଏମିତିଆ ସବୁ ଅଛି। ତ କାଲିକୁ ମୁଁ ପ୍ରପର୍ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି। ଆଉ ଅପାମାନଙ୍କର ବି ରାକ୍ଷୀ ଆସିଗଲାଣି ପଣ୍ଡାଙ୍କ ପାଇଁ। ତ ଏଇସବୁ ହେଉଛି ଅପାଙ୍କର ରାକ୍ଷୀ। ତ ସବୁ ରାକ୍ଷୀ ଆସିଗଲା ପରେ ପରଦିନ ଯାଇକି ରାକ୍ଷୀ ସେଲିବ୍ରେସନ୍ ହେବ। ରାକ୍ଷୀ ସେଲିବ୍ରେସନ୍ ଏଥରକ ମାନେ ବହୁତ ଡିଫିକଲ୍ଟ ହେଇଯିବ ମୋ ପାଇଁ, କାହିଁକିନା ଆଞ୍ଜେଲର ସ୍କୁଲ ଅଛି। ତ ଆଞ୍ଜେଲକୁ କେତେବେଳେ ଛାଡ଼ିବି, ପୁଣି ଆଉଥରେ ସିଏ ଆସିବ, ପୁଣି ଆଉଥରେ ବଡ଼ ଭାଇଙ୍କ ପାଖକୁ ଯିବାର ଅଛି। ତ ଏଇସବୁ ପ୍ଲାନିଂ ଆମର ଚାଲିଛି, କେମିତି କ'ଣ ସବୁ ମ୍ୟାନେଜ୍ କରିବୁ। ବାକି କାଲି ଡିସାଇଡ଼୍ ହେବ କେତେବେଳେ ଯିବୁ କ'ଣ, ସେଇଟା ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାପଡ଼ିବ। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ରାକ୍ଷୀର ଛୋଟ ମୋଟ ପ୍ରିପାରେସନ୍, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ରାକ୍ଷୀରୁ ମନେ ପଡ଼ିଲା କି ଆପଣମାନେ କେଉଁ ଦିନ ରାକ୍ଷୀ ସେଲିବ୍ରେସନ୍ କରୁଛନ୍ତି, କମେଣ୍ଟ କରିକି ନିହାତି ଜଣାଇବେ। ଏବେ ତ ସମସ୍ତେ କହୁଛନ୍ତି 30 ତାରିଖରେ ହେବନି, ତ ଆପଣମାନେ ନିଶ୍ଚୟ ମୋତେ କହିବେ କି 30ରେ କରୁଛନ୍ତି କି 31ରେ କରୁଛନ୍ତି। ଆଉ ସେ ହିସାବରେ ମୁଁ ବି ମୋର ପ୍ଲାନ୍ କରିବି। କିଏ କେଉଁ କଥା କହୁଛନ୍ତି, ତ ଆପଣମାନେ କ'ଣ କହୁଛନ୍ତି ସେଇଟା ମୁଁ ଜାଣିବାକୁ ଚାହୁଁଛି। ତ ଏଇଠି ଦେଖନ୍ତୁ, ଡିନର ପ୍ରିପାରେସନ୍ ଚାଲିଛି। ଡିନରରେ ଆଜି ଖାଲି ପରଟା ହେବ। ସକାଳେ ସେ ଯେଉଁ ଶିମ୍ବ ଆଳୁ ଭଜା କରିଥିଲି, ସେଇଟା ଅଛି। ତ ଜଲ୍ଦି ଜଲ୍ଦିରେ ଅଟା ଆଜି ନଥିଲା। ଆଉ ଆଜିକାଲି ମୁଁ ଟ୍ରାଏ କରୁଛି କି ଯେଉଁ ଦିନର ଅଟା ସେଇଦିନ ମାନେ ଖତମ କରିଦେବି, ଖାଲି ଏମର୍ଜେନ୍ସି ସିଚୁଏସନ୍ରେ ଫ୍ରିଜ୍ରେ ରଖିବା କଥା। ତ ଟିକିଏ ଜଷ୍ଟ ଅଟା ନେଇକି ଏଇଠି ଫଟାଫଟ ସେ କରିଦେଉଛି। ମୋତେ ପ୍ରବଳ ଭୋକ ବି ଲାଗିଲାଣି। ତଳକୁ ନେଇଥିଲି ଆଞ୍ଜେଲକୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଏବେ ଫଟାଫଟ ସେ ସବୁ ଗୁଡ଼ାକୁ ଗୁଳା କରିକି ଟ୍ରାଙ୍ଗଲ ପରଟା ଆଜି ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ଘିଅରେ ମୁଁ ଏଇଠି ଖାଉଛି। ବହୁତ ଜଣ ପଚାରିବେ କି ଘିଅ ଖାଇଲେ ମୋଟା ହେଇଯିବ, ବଟ୍ ମୁଁ ଆପଣମାନଙ୍କୁ କହିବି କି ଘିଅ କେବେ ବି ମୋଟା ଆପଣଙ୍କୁ କରାଇନି, ସିଏ ଗୋଟେ ଗୁଡ୍ ଫ୍ୟାଟ୍। ଆଉ ଆପଣମାନେ ଯଦି ୱେଟ୍ ଲସ୍ ପ୍ରୋସେସ୍ରେ ଅଛନ୍ତି, ଟ୍ରାଏ କରନ୍ତୁ ଗୋଟେ ସ୍ପୁନ୍ ଘିଅ ଯେମିତି ବି ଆପଣମାନଙ୍କର ଡାଇଟ୍ରେ ଇନକ୍ଲୁଡ଼ କରିବା ପାଇଁ। ଯେତିକି ମୁଁ ରିସର୍ଚ୍ଚ କରିଛି, ଯେତିକି ମୁଁ ପଢ଼ିଛି ୱେଟ୍ ଲସ୍ ଉପରେ, ସେଇଥିରେ ମୁଁ ସବୁବେଳେ କନଫର୍ମ ହେଇଛି କି ଗୋଟେ ସ୍ପୁନ୍ ଆପଣମାନଙ୍କୁ ଯେମିତି ବି ଘିଅ ଖାଇବା ପାଇଁ ପଡ଼ିବ। ତ ଏଇଠି ଫଟାଫଟ ସେ ଟ୍ରାଙ୍ଗେଲ ପରଠା ବନେଇ ଦେଉଛି। ଆଉ ପରଟା ଖାଇସାରିଲା ପରେ ସମସ୍ତଙ୍କର ହାପି ହାପି ଫେସ୍ ନେଇକି ଆଜିର ଭ୍ଲଗ୍ ଆମେ ଏଣ୍ଡ କରିବା, କାହିଁକିନା ଆଜିର ଭ୍ଲଗ୍ ଆକ୍ଚୁଆଲି 2 ଦିନର ଭ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଶନିବାର ରବିବାରର। ତ ଆପଣମାନେ କହିବେ କେମିତି କ'ଣ ଲାଗିଲା କମେଣ୍ଟ କରିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।